ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ଅସ୍ତରଙ୍ଗ ଦିନାଡିଆଁରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ମାମଲା। ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କଲା କ୍ରାଇମବ୍ରାଞ୍ଚ ଟିମ୍। ହତ୍ୟାକାଣ୍ଡକୁ ନେଇ ସସ୍ପେନ୍ସ ଜାରି। ଖୋଲିଲା ସମ୍ବଲପୁର ଆଇଆଇଏମ୍। ପ୍ରଥମ ବ୍ୟାଚ୍ରେ ନାଁ ଲେଖାଇଲେ 49 ଛାତ୍ରଛାତ୍ରୀ। 6 ଆଇଆଇଏମ୍ ନୂଆ ମଧ୍ୟରେ ଦ୍ୱିତୀୟ ବୃହତ୍ ବ୍ୟାଚ୍। କାଲିଠୁ ପାଠପଢ଼ା। ପ୍ରତାପ ଦେବ ହେଲେ ବିଜେଡି ନିର୍ବାଚନ ଅଧିକାରୀ। କାର୍ଯ୍ୟକାରିଣୀରେ 9ଟି ପ୍ରସ୍ତାବ ଉପରେ ମୋହର। ମରୁଡ଼ି ସ୍ଥିତି ନେଇ ବିଜେପିର ଆନ୍ଦୋଳନ। 25ରେ ପିସିସି ପଦାଧିକାରୀ ବୈଠକ। କୋରାପୁଟ ଜିଲ୍ଲା ପରିଷଦ ବୈଠକରେ ତୁମୁଳ କାଣ୍ଡ। ବିରୋଧୀ ବିଧାୟକଙ୍କୁ ଅଣଦେଖା ଓ ଦୁର୍ନୀତି ଅଭିଯୋଗ ଆଣି ସଭା ମଝିରେ ବାହିନୀପତିଙ୍କ ଫିଙ୍ଗା ଫୋପଡ଼ା ଭଙ୍ଗାରୁଜା, ବିଜେଡିର ନିନ୍ଦା। ମାଲକାନଗିରିରେ ମାଓ ଦମନ ପାଇଁ ଜୋରଦାର ପ୍ରୟାସ। ସଦର ମହକୁମାରେ ଡିଜିପି ମାରିକଙ୍କ ସମୀକ୍ଷା ବୈଠକ। ପ୍ରଭାବିତ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ। ଏବଂ ନିଲାମ ହେବ ଚିଟ୍ଫଣ୍ଡ ସଂସ୍ଥା ଆସ୍ଥା ଇଣ୍ଟରନ୍ୟାସନାଲ ସମ୍ପତ୍ତି। କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ। କହିଲେ ଜବତ ସମ୍ପତ୍ତି ବିକ୍ରି କରି ଜମାକାରୀଙ୍କୁ ଫେରାଅ ଟଙ୍କା। ସମ୍ପୂର୍ଣ୍ଣ ଖବର ଦେଖିବା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଦିନାଡିଆଁ ଗାଁରେ ଗୋଟିଏ ପରିବାରର 4 ଜଣ ସଦସ୍ୟଙ୍କୁ ହତ୍ୟା ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ନିର୍ଦ୍ଦେଶ ପାଇବା ପରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଗାଁରେ ପହଞ୍ଚି ଖୋଲତାଡ଼ ଆରମ୍ଭ କରିଛି। ସେପଟେ ହତ୍ୟାକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଆଜି ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଅତି ବିଭତ୍ସ ଏ ଦୃଶ୍ୟ ପୁରା, ଯାହା ଦେଖାଇବା ବି ସମ୍ଭବ ନୁହେଁ। ଘର ଭିତରେ ଚାରି ମୃତଦେହ, ସବୁଆଡେ ରକ୍ତର ଛିଟା। ଅବସରପ୍ରାପ୍ତ ଡିଆଇ ଦୀନବନ୍ଧୁ ମଲ୍ଲିକ ଓ ତାଙ୍କ ପତ୍ନୀ ନିର୍ମଳାଙ୍କ ସହ ନୃଶଂସତାର ସବୁ ସୀମା ଟପି 4 ବର୍ଷ 11 ବର୍ଷର ଦୁଇ ଛୋଟ ଝିଅଙ୍କ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ପରିବାରର ଚାରି ସଦସ୍ୟଙ୍କ ହତ୍ୟା ଖବର ଜଣାପଡ଼ିବା ପରେ ଆଜି ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ଟାୟାର ଜାଳି ପ୍ରତିବାଦ କରିବା ସହ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ। ସେମାନେ ଦୀନବନ୍ଧୁଙ୍କ ଘରେ ତାଲା ପକାଇ ଦେବା ସହ ମୃତଦେହଗୁଡ଼ିକୁ ଶବ ବ୍ୟବଚ୍ଛେଦ ପାଇଁ ଛାଡ଼ି ନଥିଲେ।
ବିଗତ 2-3 ବର୍ଷ ମଧ୍ୟରେ ଏଠି 4-5ଟି ହତ୍ୟାକାଣ୍ଡ ଘଟିଲାଣି। କୌଣସି ହତ୍ୟାକାଣ୍ଡର ଆସାମୀ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି। 4ଟି ଲୋକର ଗୋଟେ ପରିବାରକୁ ଧ୍ୱଂସ କରିଛନ୍ତି। ତେଣୁ ଆମର ବିଶ୍ୱାସ ନାହିଁ ପ୍ରଶାସନ କାଳେ, ପୋଲିସ ପ୍ରଶାସନ କାଳେ ଆସାମୀକୁ ଧରି ନପାରିବେ। ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ଦାବି କରୁଛୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ।
ଫୋନ୍ ଇଏ କରିଥିଲା ଭାଇ, ଦାଦାଙ୍କ ପୁଅ। କ'ଣ ଖବର ପାଇଲେ ପରେ? କହିଲେ ତ ଘରେ ସମସ୍ତଙ୍କୁ ମାରି ଦେଇଛନ୍ତି ବୋଲି, ଆଉ 8:30ରେ। ଆଉ ମୋତେ ବିଶ୍ୱାସ ହେଲାନି। ତାପରେ ମୁଁ ପୁଣି ଭାଇଙ୍କୁ ଫୋନ୍ କରି ପଚାରିଲି। ଭାଇ କହିଲେ ହଁ, ଶଙ୍କର ଭାଇ କଥା କହୁଛି।
ପରେ ବହୁଚର୍ଚ୍ଚିତ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେଉଁ ପରିସ୍ଥିତିରେ ଏଭଳି ବିଭତ୍ସ କାଣ୍ଡ ଘଟିଲା, ଏହା ପଛର କାରଣ କଣ ଏବଂ କିଏ ସମ୍ପୃକ୍ତ, ସେ ନେଇ ତଦନ୍ତ ହେବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମା ସୂଚନା ଦେଇଛନ୍ତି। ଜଣେ ଆଡିସନାଲ ଏସପିଙ୍କ ନେତୃତ୍ୱରେ ଏକ 3 ଜଣିଆ କମିଟି ଗଠନ ହୋଇଛି। ଏହି ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେଭଳି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ ଟିମ୍ ବି ଛାନଭିନ ଆରମ୍ଭ କରିଛି। ଗତକାଲି ରାତିରେ କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେ ଓ ପୁରୀ ଏସପି ଆଶିଷ ସିଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପ୍ରାଥମିକ ତଦନ୍ତ ପରେ ହତ୍ୟାକାଣ୍ଡ ସୋମବାର ରାତିରେ ଘଟିଥିବା ପୁଲିସ ସନ୍ଦେହ କରୁଛି। ପୁରା ପରିବାର ଖାଇସାରିବା ପରେ ହିଁ ହତ୍ୟାକାଣ୍ଡ ଘଟିଥାଇପାରେ। ଯେଉଁଭଳି ଭାବେ ଚାରି ଜଣଙ୍କ ଗଳା କଟାଯାଇଛି, ଭେନ୍ ବି କଟାଯାଇଛି, ପୁରା ଜୀବନରେ ମାରିଦେବା ଲକ୍ଷ୍ୟରେ ହିଁ ଯୋଜନାବଦ୍ଧ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି, ଯେଉଁଥିରେ ଏକାଧିକ ବ୍ୟକ୍ତି ସାମିଲ ଥାଇପାରନ୍ତି। ପେସାଦାର ଅପରାଧୀ ଏହି ହତ୍ୟାକାଣ୍ଡରେ ସାମିଲ ଥିବା ସନ୍ଦେହ କରାଯାଉଛି।
ଆମେ ବି ମିଡ଼ିଆ ଆଗରେ ବି କହୁଛୁ, ସବୁ ଏଠିକାର ଜନସାଧାରଣ କହୁଛୁ, କ୍ରାଇମବ୍ରାଞ୍ଚ ତଦନ୍ତ କରୁ, ଆମେ ବି ସହଯୋଗ କରିବୁ, ଜନସାଧାରଣ ବି ସହଯୋଗ କରିବେ, କେସ୍ ନିଶ୍ଚିତ ଡିଟେକ୍ସନ୍ ହେବ। ମୋର୍ ଦେନ୍ ୱାନ୍ ଥିବେ ବୋଲି ଆମେ ବର୍ତ୍ତମାନ ଆଶା କରୁଛୁ। ତେଣୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତା ତ ମୁଁ କହିପାରିବିନି। ତଦନ୍ତ ପ୍ରକ୍ରିୟା ସରିଲା ପରେ ଆମକୁ ପୁରା ଜଣାପଡ଼ିବ।
ଅସ୍ତରଙ୍ଗ ନଗର ଦିନାଡିଆରେ ଦୀନବନ୍ଧୁ ଓ ତାଙ୍କ ପରିବାରକୁ ନିଶ୍ଚିହ୍ନ କରିଦେଇଛନ୍ତି ଦୁର୍ବୃତ୍ତ। ଏହି ଘଟଣା କେବଳ ଅସ୍ତରଙ୍ଗ ନୁହେଁ, ପୁରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୋଣାର୍କରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶ ପାଲଙ୍କ ସହ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।
ତେବେ ଏଭଳି ନାରକୀୟ କାଣ୍ଡର ମାଷ୍ଟରମାଇଣ୍ଡ କିଏ, କ'ଣ ହୋଇପାରେ ହତ୍ୟାର କାରଣ, କାହିଁକି ଦୁଇ ନିରୀହ ନାବାଳିକାଙ୍କୁ ଟାର୍ଗେଟ କଲେ ଦୁର୍ବୃତ୍ତ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। କ୍ରାଇମବ୍ରାଞ୍ଚ ବି ଏନେଇ ତନାଘନା ଆରମ୍ଭ କରିଛି।
ଅବସରପ୍ରାପ୍ତ ଉପଶିକ୍ଷା ନିରୀକ୍ଷକ ଦୀନବନ୍ଧୁ ମଲ୍ଲିକ ଅବସର ପରେ ଆସି ଗାଁରେ ରହୁଥିଲେ। ପରିବାର କହିଲେ ସେ, ତାଙ୍କ ପତ୍ନୀ ନିର୍ମଳା ଏବଂ 4 ବର୍ଷ ଓ 11 ବର୍ଷର ଦୁଇ ଝିଅ। ଗାଁରେ ଏକ ଦୋକାନ ବି କରିଥିଲେ ଦୀନବନ୍ଧୁ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ନିର୍ମଳାଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଦୀନବନ୍ଧୁ।
ତେବେ ଏଭଳି ନାରକୀୟ କାଣ୍ଡ ଘଟାଇଲା କିଏ? କଣ ହୋଇପାରେ କାରଣ? ସମ୍ପତ୍ତିକୁ ନେଇ ପାରିବାରିକ କଳହ ଥିଲା କି? ସମ୍ପତ୍ତି ଲୋଭରେ ଏଭଳି ଘଟଣା ଘଟିଲା କି? ଦୁଇ ନିରୀହ ଝିଅଙ୍କୁ କାହିଁକି ହତ୍ୟା କଲେ ଦୁର୍ବୃତ୍ତ? କେହି ଚିହ୍ନା ବ୍ୟକ୍ତି ଏଥିରେ ସାମିଲ କି? ଦୀନବନ୍ଧୁଙ୍କ ବେକର ସୁନା ଚେନ୍ ଓ ନିର୍ମଳାଙ୍କ ମଙ୍ଗଳସୂତ୍ର ସହ ମୋଟର ସାଇକେଲ ବି ନାହିଁ। ତେବେ ଲୁଟ୍ ଉଦ୍ଦେଶ୍ୟରେ ଏଭଳି କାଣ୍ଡ ଘଟିଛି କି? ସମ୍ପତ୍ତି ଲୋଭରେ ଦୀନବନ୍ଧୁ ଓ ତାଙ୍କର ପରିବାର ଲୋକଙ୍କୁ ହତ୍ୟା କରାଯାଇଥିବା ତାଙ୍କ ଶାଳୀ ଓ ସଡୁ ଅଭିଯୋଗ କରିଛନ୍ତି। ତେବେ ଘଟଣା ସମ୍ପର୍କରେ କିଛି ଜାଣିନଥିବା ତାଙ୍କ ଭାଇ କହିଛନ୍ତି।
କିଏ ତାଙ୍କୁ ହତ୍ୟା କରିଛି ଆମେ ତ ସେ କଥା କହିପାରିବୁନି, କିନ୍ତୁ ମଝିରେ ମଝିରେ ନଣନ୍ଦ ଫୋନ କରେ, ଭାଉଜ ମୁଁ ହେଉଛି ଏଠି ଭଲରେ ନାହିଁ। ହୁଏତ ତାଙ୍କ ଏ ସମ୍ପତ୍ତି ବାଡ଼ି ଯୋଗୁଁ ଦ୍ୱିତୀୟ ମ୍ୟାରେଜ ଇଏ କ'ଣ କେଉଁଥିପାଇଁ କି ଇଏ ହେଲା ସେ।
ମର୍ଡ଼ର କରାଯାଇଛି ଯଦିଓ ଆମେ କିଛି ଜାଣିନୁ, କିନ୍ତୁ ଆମର ଯେଉଁ ଶାଳୀ, ମୋର ସଡ଼ୁଙ୍କର ସ୍ତ୍ରୀ ଯିଏ, ସେ ମୋତେ ସଦାବେଳେ କହେ ଏଠି ମୋତେ ରଖେଇଦେବେନି, ମାରିଦେବେ, ମୋ ବନ୍ଧୁବାନ୍ଧବ ଚତୁଃପାର୍ଶ୍ୱରେ ମୋ ସପୋର୍ଟର କେହି ନୁହନ୍ତି, ଆଉ ବିରୋଧ କରୁଛନ୍ତି, ମୋ ନାଁରେ ଜାଗା ଜମି ହେଇଯାଇଛି, ଦୁନିଆ ପାଲା ହେଇଯାଇଛି। ଏଟା ଗୋଟେ ସୁଚିନ୍ତିତ ମତାମତ ନେଇକରି ମର୍ଡ଼ର କରାଯାଇଛି। ଆଉ
ହତ୍ୟା କରିଛି ଆଜ୍ଞା। ପରଦିନ ରାତିରେ ମିଟିଂ ହେଲା, ପରଦିନ ରାତିରେ ଏମିତି ଘଟଣା। ଆମେ କାଲି ସନ୍ଧ୍ୟା ଦଳୀୟ ମିଟିଂ ଥିଲା।
ସେପ୍ଟେମ୍ବର 6, 2014 ଚାନ୍ଦପୁରରେ ଘଟିଥିଲା ଠିକ୍ ଅସ୍ତରଙ୍ଗ ମର୍ଡର ଭଳି ନାରକୀୟ କାଣ୍ଡ। ଗୋଟିଏ ପରିବାରର ଜଣେ ବୃଦ୍ଧଙ୍କ ସହିତ ତାଙ୍କ ବୋହୂ ଓ ଦୁଇ ଛୋଟ ପିଲାଙ୍କୁ ଅତି ବୀଭତ୍ସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏବେ ଅସ୍ତରଙ୍ଗ ମର୍ଡର ମିଷ୍ଟ୍ରିରୁ ପର୍ଦ୍ଦା ହଟାଇବା କ୍ରାଇମବ୍ରାଞ୍ଚ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। କୋଣାର୍କରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶ ପାଲଙ୍କ ସହ ସଞ୍ଜୟ ପତି ଓ କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି IIM Sambalpur. Skill development and technical education ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏହି ପ୍ରିମିୟର ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଛନ୍ତି। ଆଜି ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ ଓ ଓରିଏଣ୍ଟେସନ କରାଯାଇଛି। କାଲିଠାରୁ କ୍ଲାସ୍ ଆରମ୍ଭ ହେବ।
ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ଶେଷରେ ଆରମ୍ଭ ହୋଇଛି ଆଇଆଇଏମ୍ ସମ୍ବଲପୁର। ସ୍ଥାନୀୟ ସିଲିକନ ଇନଷ୍ଟିଚ୍ୟୁଟରେ ଏହି ପ୍ରିମିୟର ଶିକ୍ଷାନୁଷ୍ଠାନର ଅସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା କରାଯାଇଛି। ଭିତ୍ତିଭୂମି, ଯୋଗାଯୋଗ ବ୍ୟବସ୍ଥା ଓ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ଏଠାକୁ ଆସିବାକୁ ଛାତ୍ରଛାତ୍ରୀ ଆଗ୍ରହୀ ନଥିବା ପୂର୍ବରୁ ଚର୍ଚ୍ଚା ହୋଇଥିଲା। ତେବେ ଆଜି ଏଠାରେ 49 ଜଣ ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ ସହ ଓରିଏଣ୍ଟେସନ କରାଯାଇଛି, ଯାହାକି ଚଳିତ ବର୍ଷ ଆରମ୍ଭ ହୋଇଥିବା 6ଟି ନୂଆ ଆଇଆଇଏମ୍ ମଧ୍ୟରେ ଦ୍ୱିତୀୟ ସର୍ବବୃହତ୍ ବ୍ୟାଚ୍।
ଆଜି ଆଇଆଇଏମ୍ରେ 49 ଜଣ ଛାତ୍ର ଆଡମିସନ୍ କରିଛନ୍ତି ଏବଂ ଭାରତବର୍ଷର ଦ୍ୱିତୀୟ ସ୍ଥାନରେ ଆଜି ଆମେ ନିଜ ସ୍ଥିତିକି ଜାହିର କରିଛୁ। ଓଡ଼ିଶାର ବୈଷୟିକ ଶିକ୍ଷା ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଆଇଆଇଏମ୍ର ଗୋଟିଏ ବଳିଷ୍ଠ ଯୋଗଦାନ କେବଳ ସମ୍ବଲପୁରରେ ରହିବ ନାହିଁ, ଏହା ପ୍ରସାରିତ ହେବ ସାରା ଭାରତବର୍ଷକୁ।
The Board of Governors has to be appointed, which will be appointed by Ministry of HRD. Once Board of Governors is appointed, then we will start doing things as IIM Sambalpur. So then we will be able to recruit staff, faculty and others. So over the next few years, we will slowly build up the personnel of the institute itself.
IIM ସମ୍ବଲପୁରରେ ଆଡମିସନ କରିଥିବା 49 ଜଣଙ୍କ ମଧ୍ୟରୁ 40 ଜଣ ଛାତ୍ର ଓ 9 ଜଣ ଛାତ୍ରୀ ଅଛନ୍ତି। ସେହିପରି କୋର୍ସ ଆରମ୍ଭ କରିବା ଲାଗି ଏବେ 2 ଜଣ ଫ୍ୟାକଲ୍ଟି ଆସିଛନ୍ତି। ଆସନ୍ତାକାଲିଠାରୁ ଏଠାରେ ପାଠପଢ଼ା ଆରମ୍ଭ ହେବ। ସେହିପରି ଅସ୍ଥାୟୀ କ୍ୟାମ୍ପସରେ କରାଯାଇଥିବା ବ୍ୟବସ୍ଥାକୁ ନେଇ ଛାତ୍ରଛାତ୍ରୀମାନେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଛନ୍ତି।
ଚ୍ୟାଲେଞ୍ଜେସ୍ ଏପର୍ଯ୍ୟନ୍ତ ତ ଏଇଆ ଅଛି କି ନୂଆ ଅଛି ଇନଷ୍ଟିଟ୍ୟୁଟଟା, ବଟ୍ ଏପର୍ଯ୍ୟନ୍ତ ଯାହା ଆମେ ଦେଖିଛୁ, ଯେତିକି ଦେଖିଲୁ, କ୍ୟାମ୍ପସ୍ ଦେଖିଲୁ, ହଷ୍ଟେଲ ଦେଖିଲୁ, ଓରିଏଣ୍ଟେସନ୍ ପ୍ରୋଗ୍ରାମ ଯେଉଁ ହେଲା, it's quite satisfying, it's quite good and we are pretty much satisfied.
IIM का ब्रांड वैल्यू तो बहुत कुछ ऐड करेगा मेरे करियर के लिए। शायद नया हो कि पुराना हो तो ब्रांड वैल्यू तो रहेगा ही। 2 हफ्ते पहले आई थी मैं कैंपस सब चेक करने के लिए and I found it satisfactory, hence I joined.
ସକାଳ 9ଟାରୁ 11ଟା ଯାଏଁ ଛାତ୍ରଛାତ୍ରୀଙ୍କ ରେଜିଷ୍ଟ୍ରେସନ କରାଯାଇଥିଲା। 11ଟାରୁ 1 ପର୍ଯ୍ୟନ୍ତ ଚାଲିଥିଲା ଓରିଏଣ୍ଟେସନ। ଏହାପରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଆଇଆଇଏମ୍ ସମ୍ବଲପୁରର ବିଧିବଦ୍ଧ ଉଦ୍ଘାଟନ କରିଥିଲେ। ଉତ୍ସବରେ ସାଂସଦ ନଗେନ୍ଦ୍ର ପ୍ରଧାନ, ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଆଜି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀରେ ଦଳୀୟ ନିର୍ବାଚନ ଅଧିକାରୀ ଭାବେ ନିର୍ବାଚିତ ହୋଇଛନ୍ତି ପ୍ରତାପ ଦେବ। ଡିସେମ୍ବର ମଧ୍ୟରେ ଜିଲ୍ଲା ସଭାପତି, ବ୍ଲକ ସଭାପତି, ରାଜ୍ୟ ପରିଷଦ ସଭ୍ୟ ଓ ଶେଷରେ ଦଳୀୟ ସଭାପତି ନିର୍ବାଚନ କରିବାର ଦାୟିତ୍ୱ ତାଙ୍କର। ଡିସେମ୍ବର ମାସରେ ବିଜେଡି ସଭାପତି ଘୋଷଣା ହେବ।
ନିର୍ବାଚନ ଅଧିକାରୀ ହେବା ପରେ ପ୍ରତାପ ଦେବଙ୍କ ସାମ୍ନାରେ ଏବେ ବିରାଟ ଚ୍ୟାଲେଞ୍ଜ। ମାତ୍ର 3 ମାସ ଭିତରେ ପଞ୍ଚାୟତ କର୍ମକର୍ତ୍ତାଙ୍କ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ କର୍ମକର୍ତ୍ତା ବଛାଯିବେ। ବିଜେଡିର ସକ୍ରିୟ ସଦସ୍ୟମାନଙ୍କୁ ନେଇ ପଞ୍ଚାୟତ କମିଟି, ବ୍ଲକ କମିଟି, ନଗରାଞ୍ଚଳ କମିଟି ଓ ଜିଲ୍ଲା କମିଟି ବଛାଯିବ। ପରେ ଜିଲ୍ଲା ସଭାପତି ବଛାଯିବ। ପୂର୍ବରୁ ଉଦାହରଣ ଅଛି ଯେ ବିଜେଡିରେ ଜିଲ୍ଲା ସଭାପତି ସର୍ବସମ୍ମତିକ୍ରମେ ବଛାଯାଆନ୍ତି। ତେବେ ଗତଥର ରାୟଗଡ଼ା ଓ ଗଜପତିରେ ଜିଲ୍ଲା ସଭାପତି ବାଛିବା ପାଇଁ ନିର୍ବାଚନ ହୋଇଥିଲା। ବ୍ଲକ, ନଗରାଞ୍ଚଳ ଓ ଜିଲ୍ଲା କମିଟି 147 ନିର୍ବାଚନ ମଣ୍ଡଳୀରୁ 147 ରାଜ୍ୟ ପରିଷଦ ସଭ୍ୟ ବାଛନ୍ତି। ଏହି ରାଜ୍ୟ ପରିଷଦ ସଭ୍ୟ ବିଜେଡି ବିଧାୟକ ଓ ଏମ୍ପି ମିଶି ରାଜ୍ୟ ସଭାପତି ବାଛନ୍ତି। ଏଥିସହିତ ଏମାନେ 81 ଜଣିଆ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ମଧ୍ୟ ବାଛନ୍ତି।
ପ୍ରୋସିଜିଓରଟା ହେଉଛି, ଆମର ଆକ୍ଟିଭ ମେମ୍ବର ମାନେ ହେଉଛନ୍ତି ଭୋଟର ଏବଂ ଏଇଟା ପ୍ରଥମେ ପଞ୍ଚାୟତ ସ୍ତରରେ, ତାପରେ ପଞ୍ଚାୟତ ସ୍ତରରୁ ନେଇକି ବ୍ଲକ ସ୍ତରରେ, ବ୍ଲକ ସ୍ତରକୁ ନେଇକି ଆପଣଙ୍କର ଜିଲ୍ଲା ସ୍ତରରେ ଏବଂ ଜିଲ୍ଲା ସ୍ତରକୁ ନେଇକି ରାଜ୍ୟ ସ୍ତରରେ ବିଭିନ୍ନ ସଂଗଠନ ଅଛି ଆମ ଡିଷ୍ଟ୍ରିକ୍ଟ କମିଟି, ବ୍ଲକ କମିଟି, ୟାକୁ ନିର୍ବାଚିତ କରାଯାଏ ଏବଂ ତାଙ୍କ ସଭାପତି କରାଯାଆନ୍ତି ଏବଂ ସେଠୁ ସଦସ୍ୟ ଆସନ୍ତି ଷ୍ଟେଟ୍ କାଉନସିଲକୁ ଏବଂ ଷ୍ଟେଟ୍ କାଉନସିଲ ସଦସ୍ୟ ଆସନ୍ତି ଷ୍ଟେଟ୍ ଏକ୍ଜିକ୍ୟୁଟିଭ।
ଯଦି ଦଳୀୟ ନିର୍ବାଚନ କାର୍ଯ୍ୟ ସୁରୁଖୁରୁରେ ଚାଲେ, ତେବେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ରାଜ୍ୟ ସଭାପତି ହେବା ସୁନିଶ୍ଚିତ ବୋଲି ଜଣାପଡୁଛି। Bureau report, OTV.
କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ଅସ୍ତ୍ର କରି ଲୋକଙ୍କ ପାଖକୁ ଯିବ ବିଜେଡି। ଦଳୀୟ କାର୍ଯ୍ୟକାରିଣୀରେ ଆଗତ ହୋଇଥିବା ରାଜନୈତିକ ଚିଠା ପ୍ରସ୍ତାବରେ କେନ୍ଦ୍ରୀୟ ଅବହେଳା ସମେତ 9ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ଆସନ୍ତା 2 ତାରିଖରୁ ଆରମ୍ଭ ହେଉଥିବା ଜନସମ୍ପର୍କ ପଦଯାତ୍ରାରେ ବିଜେଡି ରାଜ୍ୟ ସରକାରଙ୍କ ସଫଳତା ଓ କେନ୍ଦ୍ର ପକ୍ଷପାତିତାର ଲମ୍ବା ତାଲିକା ଲୋକଙ୍କ ପାଖରେ ରଖିବ।
କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ରାଜ୍ୟ କାର୍ଯ୍ୟକାରିଣୀରେ ଏନେଇ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। ଆଗତ ହୋଇଥିବା 9ଟି ପ୍ରସ୍ତାବ ଭିତରେ ରହିଛି କେନ୍ଦ୍ରର ପକ୍ଷପାତିତା, ଅନୁଦାନ କାଟ ଓ ଦରଦାମ ପ୍ରସଙ୍ଗ। ଆଇଏପି ଓ ବିଆରଜିଏଫ୍ ପରି ଯୋଜନା ବନ୍ଦ ସହ ଅନେକ କେନ୍ଦ୍ରୀୟ ଯୋଜନାରେ ଅନୁଦାନ କାଟଛାଣ୍ଟକୁ ଦଳ ପ୍ରସଙ୍ଗ କରି କେନ୍ଦ୍ର ବିରୋଧରେ ଲଢ଼େଇ କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ଦରଦାମ ରୋକିବାରେ କେନ୍ଦ୍ର ସରକାରଙ୍କର ବିଫଳତାକୁ ଦାୟୀ କରି ଦଳ ଚିଠା ପ୍ରସ୍ତାବ ଆଣିଛି। ରାଜ୍ୟ ସରକାରଙ୍କର ସଫଳତା ସହ କେନ୍ଦ୍ର ଅବହେଳାକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯିବ। ଏଥିପାଇଁ ଆସନ୍ତା 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଦଳ ଜନସମ୍ପର୍କ ପଦଯାତ୍ରା କରିବ।
ଗୋଟିଏ ପକ୍ଷେ ପଶ୍ଚିମବଙ୍ଗ, ବିହାରକୁ ବହୁ ମାତ୍ରାରେ ଟଙ୍କା ଦେବା ଆଉ ଓଡ଼ିଶା ପ୍ରତି ଅବହେଳା, ଇଏ ଆମ ପ୍ରତି ଏକ ପକ୍ଷପାତିତା ଛଡ଼ା ଅନ୍ୟ କିଛି ନୁହେଁ। ତେଣୁ ଆଜିର ବୈଠକରେ କେନ୍ଦ୍ର ସରକାରଙ୍କର ଏ ପକ୍ଷପାତିତା ନେଇକି ଗୋଟିଏ ପ୍ରସ୍ତାବ ହେଇଥିଲା।
କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇକୁ ଜୋରସୋର କରିବା ଦରକାର, ଜନସାଧାରଣଙ୍କୁ ସଚେତନ କରିବା ଦରକାର ଯେ ରାଜ୍ୟ ସରକାର ଏତେ ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ସିଏ ଯେଉଁ କହୁଛନ୍ତି ଯେ ପଇସା କାଟି ଦେଉଛନ୍ତି, ସେଇଟା ତାଙ୍କ ପଇସା ନୁହଁ। ଆମର ଖଣି, ଆମର ଯେତକ ସମ୍ପଦ ସେମାନେ ନେଇକରି ଯେଉଁ ଟ୍ୟାକ୍ସ ଆଦାୟ କରୁଛନ୍ତି, ସେଥିରୁ କିଛି ଅଂଶ ଆମକୁ ମିଳିବା ଆବଶ୍ୟକ।
ସେପଟେ ବିଜେଡି ଉଠାଇଥିବା କେନ୍ଦ୍ରୀୟ ଅବହେଳା ଅଭିଯୋଗ ଓ ଦଳର ଜନସମ୍ପର୍କ ପଦଯାତ୍ରା ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଚତୁର୍ଦ୍ଦଶ ଅର୍ଥ କମିଶନ ପରେ 165 ଭାଗ ଅଧିକ ଅର୍ଥ ଓଡ଼ିଶା ପାଉଛି। 1,12,677 କୋଟି ଟଙ୍କା ଅଧିକ ପାଉଛି। ତାର ଯୋଜନା କିଏ ତିଆରି କରିବ? ରାଜ୍ୟ ସରକାର କରିବେ। ତେଣୁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଆଜି ଆଉ ପ୍ରସଙ୍ଗ ହେଇକିରି ନାହିଁ। କେବଳ ଲୋକ ଦେଖାଣିଆ ଭାବରେ ନିଜର ଦଳଟାକୁ ବଞ୍ଚେଇ ରଖିବା ପାଇଁ ଯେତିକି ଆବଶ୍ୟକ ସେତିକି କରୁଛନ୍ତି।
କେନ୍ଦ୍ର ସରକାରଙ୍କ ସାଙ୍ଗରେ ତ ସେ ସାଲିସ କରିଛନ୍ତି, ମହାମେଣ୍ଟ କରିଛନ୍ତି ସିବିଆଇ ଅନୁସନ୍ଧାନରୁ ରକ୍ଷା ପାଇବା ପାଇଁ। ପଇସା ପାଇକିରି ଆଗ ସେ ରାଜରାସ୍ତାରେ ନାଚୁଥିଲେ, ବର୍ତ୍ତମାନ ପଇସା କାଟିଦେଲେ ମଧ୍ୟ ନବୀନ ବାବୁ ଚୁପ୍, ପଦୁଟିଏ କହିନାହାନ୍ତି। କେନ୍ଦ୍ର ସରକାର ବିରୁଦ୍ଧରେ ଲୋକଙ୍କ ପାଖକୁ ଯିବା ପାଇଁ ୟାଙ୍କର ସତ୍ସାହସ ନାହିଁ।
ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀକୁ ରାଜ୍ୟର ସରକାରୀ ଉତ୍ସବ ଭାବେ ପାଳନ କରିବା, ଓଡ଼ିଆ ଭାଷାର ଅଭିବୃଦ୍ଧି ପାଇଁ ଭାଷା ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା, 2014 ନିର୍ବାଚନୀ ଇସ୍ତାହାରର କାର୍ଯ୍ୟକାରିତା, ସମ୍ଭାବ୍ୟ ମରୁଡ଼ିକୁ ଦେଖି ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା, ଖାଦ୍ୟ ସୁରକ୍ଷା ଆଇନରେ ବାଦ୍ ପଡୁଥିବା ହିତାଧିକାରୀଙ୍କୁ ରାଜ୍ୟ ନିଜସ୍ୱ ଖାଦ୍ୟ ଯୋଜନାରେ ଅନ୍ତର୍ଭୁକ୍ତ କରିବା ନେଇ ମଧ୍ୟ ଦଳ ପ୍ରସ୍ତାବ ପାରିତ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଓମକାର ଓ ଭବାନୀଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସ୍ୱଳ୍ପବୃଷ୍ଟି ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା ଓ କୃଷି ଋଣ ଛାଡ଼ ଦାବିରେ ବିଜେପିର ରାଜ୍ୟବ୍ୟାପୀ ଆନ୍ଦୋଳନ। ଦଳ ପକ୍ଷରୁ ଆଜି ବିଭିନ୍ନ ଜିଲ୍ଲାର ଆର୍ଆଇ ଅଫିସ ଘେରାଉ କରାଯାଇଥିଲା। କେନ୍ଦୁଝରରେ ଦଳର ରାଜ୍ୟ ସଭାପତି କନକବର୍ଦ୍ଧନ ସିଂହଦେଓଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଥିଲା। ଖୋର୍ଦ୍ଧାରେ ପୂର୍ବତନ ବିଧାୟକ ଜିତୁ ମିତ୍ରଙ୍କ ନେତୃତ୍ୱରେ ଦଳୀୟ ନେତା ଓ କର୍ମୀ ଆର୍ଆଇ ଅଫିସ ଘେରାଉ କରିବା ସହିତ ସ୍ୱଳ୍ପବୃଷ୍ଟି ଅଞ୍ଚଳକୁ ମରୁଡ଼ି ପ୍ରବଣ ଘୋଷଣା କରିବାକୁ ଦାବି କରି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଥିଲେ। ସେହିପରି ନୂଆପଡ଼ା, ଅନୁଗୁଳ ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବିଜେପି ପକ୍ଷରୁ ଆର୍ଆଇ ଅଫିସ ଘେରାଉ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆର୍ଆଇଙ୍କୁ ଦାବିପତ୍ର ଦିଆଯାଇଥିଲା।
ବିଭିନ୍ନ ଜିଲ୍ଲାରେ ଯେଉଁ ଉତ୍କଟ ମରୁଡ଼ି ହେଇଛି ତାର କଥା, ସ୍ପଷ୍ଟ ଚିତ୍ର, ସ୍ପଷ୍ଟ ଆକଳନ ରାଜ୍ୟପାଳଙ୍କ ନିକଟରେ ଦିଆହେଇଥିଲା। ଏଇ କଥାକୁ ନେଇକରି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ଯେଉଁ ଆହ୍ୱାନ ଦେଇଛି, ସେ ଦୃଷ୍ଟିରୁ ଅନୁଗୁଳ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଆର୍ଆଇ ଅଫିସ, ମରୁଡ଼ିଗ୍ରସ୍ତ ଆର୍ଆଇ ଅଫିସକୁ ଘେରାଉ କରିଛନ୍ତି।
ସେପଟେ ଗୋଟିଏ ଦିନ ପରେ 25 ତାରିଖରେ କଂଗ୍ରେସ ଭବନରେ ଅନୁଷ୍ଠିତ ହେବ ପିସିସି ପଦାଧିକାରୀ ବୈଠକ। ଏଥିରେ ପିସିସି ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାରଙ୍କ ସହ ଦଳର 10 ଉପସଭାପତି, 25 ସାଧାରଣ ସମ୍ପାଦକ, 55 ସମ୍ପାଦକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଗତ ଅଗଷ୍ଟ 12ରେ ପିସିସି ପଦାଧିକାରୀ ବୈଠକରେ ହୋଇଥିବା ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ 25 ତାରିଖ ବୈଠକରେ ସାଧାରଣ ସମ୍ପାଦକ ଓ ସମ୍ପାଦକମାନଙ୍କୁ ଦାୟିତ୍ୱ ବଣ୍ଟନ କରାଯିବ। ପୂର୍ବ ବୈଠକରେ ନିଷ୍ପତ୍ତି ହୋଇଥିଲା ପ୍ରତି ଲୋକସଭା ଆସନ ଦାୟିତ୍ୱରେ ଜଣେ ଲେଖାଏଁ ସାଧାରଣ ସମ୍ପାଦକ ଓ ଏହା ଅଧୀନରେ ଥିବା 7ଟି ବିଧାନସଭାର ଦାୟିତ୍ୱ 3 ଜଣ ସମ୍ପାଦକ ବୁଝିବେ। ମରୁଡ଼ି ସ୍ଥିତି ନେଇ ଦଳର ତଥ୍ୟ ଅନୁସନ୍ଧାନକାରୀ ଦଳର ରିପୋର୍ଟ ନେଇ ମଧ୍ୟ ଏହି ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହୋଇପାରେ। କୋରାପୁଟ ଜିଲ୍ଲା ପରିଷଦ ବୈଠକରେ ତୁମୁଳକାଣ୍ଡ। ଜିଲ୍ଲାରେ ବିଭିନ୍ନ ଯୋଜନାରେ ଦୁର୍ନୀତି ଓ ବିରୋଧୀ ବିଧାୟକଙ୍କୁ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ଆଜି ବୈଠକରେ ବିଧାୟକ ତାରା ବାହିନୀପତି ଫିଙ୍ଗା ଫୋପଡ଼ା ଓ ଭଙ୍ଗାରୁଜା କରିଛନ୍ତି। ବୈଠକରେ ଏଭଳି ଆଚରଣକୁ ବିଜେଡି ନିନ୍ଦା କରିଛି।
ସ୍ଥାନ କୋରାପୁଟ ସଦ୍ଭାବନା ଗୃହ, ସମୟ ଦିନ 11:30। ଆରମ୍ଭ ହେଲା ଜିଲ୍ଲା ପରିଷଦ ବୈଠକ। ପ୍ରାୟ 15 ମିନିଟ୍ ପରେ ପହଞ୍ଚିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ଲକ୍ଷ୍ମୀପୁର, କୋରାପୁଟ ଓ କୋଟପାଡ଼ର କଂଗ୍ରେସ ବିଧାୟକ। ବିରୋଧୀଙ୍କ ଅନୁପସ୍ଥିତିରେ ବୈଠକ ଆରମ୍ଭ ହୋଇଥିବାରୁ ପ୍ରଥମେ ଅସନ୍ତୋଷ ପ୍ରକାଶ କରିଥିଲେ ବାହିନୀପତି। ଏହାପରେ ବିଭିନ୍ନ ଯୋଜନାରେ ଦୁର୍ନୀତି, କମିଶନୀ କାରବାର, ଜିଲ୍ଲା ପ୍ରଶାସନ ବିଧାୟକଙ୍କୁ ଗୁରୁତ୍ୱ ନଦେବା ଆଦି ଅଭିଯୋଗ ଆଣି ପାଟିତୁଣ୍ଡ କଲେ। କଂଗ୍ରେସର ଅନ୍ୟ ବିଧାୟକମାନେ ମଧ୍ୟ ଆଣିଲେ ସମାନ ଅଭିଯୋଗ। କିଛି ସମୟ ପରେ ବାହିନୀପତି ଉତ୍କ୍ଷିପ୍ତ ହୋଇ ଟେବୁଲ ଓଲଟାଇବାକୁ ଉଦ୍ୟମ କଲେ। ଏହାପରେ ଟେବୁଲ ଉପରେ ଥିବା କପ୍ ପ୍ଲେଟ୍, ପାଣି ବୋତଲ, ମାଇକ୍ ଓ ଫାଇଲ ପତ୍ର ଫୋପାଡ଼ିଥିଲେ। ଏହାପରେ କଂଗ୍ରେସ ବିଧାୟକମାନେ ପ୍ରଶାସନ ବିରୋଧୀ ସ୍ଲୋଗାନ ଦେଇ ବାହାରକୁ ଚାଲିଯାଇଥିଲେ। କିଛି ସମୟ ପରେ ପୁଣି ଫେରି ପ୍ରବଳ ପାଟିତୁଣ୍ଡ କରିବାରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୈଠକକୁ ବାତିଲ ଘୋଷଣା କରିଥିଲେ।
ଏ ଜିଲ୍ଲାରେ 22% ପିସି ଚାଲିଛି। ଏନ୍ଆର୍ଜି ସ୍କିମ୍ରେ ଲୋକଙ୍କୁ ଲୁଣ୍ଠନ କରୁଛନ୍ତି ଏବଂ ନିଜେ କାମ କରୁଛନ୍ତି। ଏ ଜିଲ୍ଲାର ବିକାଶ ପାଇଁ ଯେଉଁ ଟଙ୍କା ଆସୁଛି ତାକୁ ହରିଲୁଟ କରି ଖାଉଛନ୍ତି। ଜିଲ୍ଲା ପରିଷଦ ମିଟିଂ ଭାଙ୍ଗି ଦିଆଗଲା ଏବଂ ତା ପରିସ୍ଥିତିରେ ଯଦି ଆଲୋଚନା ସମାଧାନ ହେବ ତାହେଲେ ଆମେ ରାଜ୍ୟପାଳଙ୍କୁ ଦେଖା କରିବୁ।
ସେପଟେ ବୈଠକରେ କଂଗ୍ରେସ ବିଧାୟକଙ୍କ ଏଭଳି ଅଶୋଭନୀୟ ଆଚରଣକୁ ବିଜେଡି ପକ୍ଷରୁ ନିନ୍ଦା କରାଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଯୋଉ ପାଟିତୁଣ୍ଡ ହେଲାରୁ ତ କହିଲି ଆଜି ସବୁ ବିଡ଼ିଓକୁ ଡକାଯାଇଛି, ଆପଣମାନଙ୍କର କଥା ରଖାଯିବ, କୁହାଯିବ, ଜଣେ ଜଣେ ବିଡ଼ିଓକୁ ଡକାଯିବ, ହେଲେ ବି ତ ସବୁ ଡିଷ୍ଟର୍ବ କଲେ।
ବିଳମ୍ବରେ ଆସି ଅଣଦେଖା କରାଯାଉଛି ବୋଲି କହିବା ହାସ୍ୟାସ୍ପଦ କଥା ଏବଂ ତାପରେ ଆସି ନିରୀହ ଜନ ଜିଲ୍ଲା ପରିଷଦ ସଭ୍ୟ ଭଉଣୀମାନଙ୍କୁ ଭାଇମାନଙ୍କୁ ଯେଉଁଭଳି ଭାବରେ ସେ ଖରାପ ବ୍ୟବହାର ପ୍ରଦର୍ଶନ କଲେ, ସେଇଟା ନିନ୍ଦନୀୟ କଥା। ଯଦି କୋଉଠି ଦୁର୍ନୀତି ହେଇଛି, ନିଶ୍ଚିନ୍ତ ରୂପେ ସେ ଓପନ ରହିଛି, ସେ ଭିଜିଲାନ୍ସକୁ ଦେଇ ଦଉନାହାନ୍ତି। ଅଯଥା ଗଣ୍ଡଗୋଳ କରିବାର କିଛି ଆବଶ୍ୟକତା ନାହିଁ।
କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ମାଓ ଦମନ ନେଇ ଜାରି ରହିଛି ଜୋରଦାର ପ୍ରୟାସ। ଗତକାଲି ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଆଜି ମାଲକାନଗିରି ଗସ୍ତରେ ପୋଲିସ ଡିଜି ସଞ୍ଜୀବ ମାରିକ। ସେ ପରିସ୍ଥିତିର ସମୀକ୍ଷା କରିଛନ୍ତି। ତା ସହିତ ମାଓ ଅଧ୍ୟୁଷିତ ଅଞ୍ଚଳରେ ବିକାଶମୂଳକ କାମ ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ ଡିଜି।
ଲାଲବାହିନୀ କବ୍ଜାରୁ ଖସୁଛି ଲାଲଗଡ଼। ଗଲା 9 ମାସରେ ମାଲକାନଗିରିରେ ସରେଣ୍ଡର କଲେଣି 40 ମାଓବାଦୀ। ମାଓବାଦୀଙ୍କ ହାତ ଛାଡ଼ି ଗଲା 15 ଦିନରେ ଆତ୍ମସମର୍ପଣ କଲେଣି 700 ମାଓ ସମର୍ଥକ। ପୁଣି ଏନକାଉଣ୍ଟରରେ 6 ମାଓବାଦୀଙ୍କ ମୃତ୍ୟୁ ବି ହୋଇଛି। ମାଓ ସଂଗଠନ ଦୁର୍ବଳ ହେଉଥିବା ବେଳେ ଏବେ ପୁରା ଜିଲ୍ଲାରେ ମାଓ ଦମନ ପାଇଁ ପୁଲିସ ଜୋରସୋରରେ ଉଦ୍ୟମ ଆରମ୍ଭ କରିଛି। ଆଜି ପୁଲିସ ଡିଜି ସଞ୍ଜୀବ ମାରିକ ମାଲକାନଗିରିରେ ମାଓ ଦମନ ଅଭିଯାନର ସମୀକ୍ଷା କରିଛନ୍ତି। ତେବେ ଏବେ ବି ବିଚ୍ଛିନ୍ନାଞ୍ଚଳ ଗୁରୁପ୍ରିୟା ସେତୁ ଚ୍ୟାଲେଞ୍ଜ ହୋଇଛି ସୁରକ୍ଷାକର୍ମୀଙ୍କ ପାଇଁ। ତେଣୁ ମାଓ ଅଧ୍ୟୁଷିତ ଅଞ୍ଚଳରେ ବିକାଶମୂଳକ କାମ ଉପରେ ଗୁରୁତ୍ୱ ଦେଇଛନ୍ତି ପୁଲିସ ଡିଜି ସଞ୍ଜୀବ ମାରିକ।
ବହୁତ ଲୋକ ଯିଏ ସରେଣ୍ଡର କରିଛନ୍ତି ମୁଖ୍ୟ ଇଏରେ ଆସୁଛନ୍ତି। ଏଇଟା ଆମର ଆହ୍ୱାନ ଅଛି ଆମ ସରକାରର କି ଯିଏ ଭୁଲ ରାସ୍ତାରେ ପଳାଇ ଯାଇଛନ୍ତି ସେ ବାଟରେ ଆସନ୍ତୁ, ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ। ଆଉ ସେ ଯିଏ ସରେଣ୍ଡର କରିଛନ୍ତି ନିଶ୍ଚୟ ସେମାନଙ୍କର ଆଶା ଅଛି। ତ ସେ ଅଞ୍ଚଳରେ କେମିତି ଡେଭଲପମେଣ୍ଟ କାର୍ଯ୍ୟ ବି ଆଉ ଆକ୍ଟିଭ ହେବ ସେଇଟାକୁ ଆମେ ସମୀକ୍ଷା କଲୁ।
କିଛି ଦିନ ତଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ୟୁନିଫାଇଡ କମାଣ୍ଡ ବୈଠକରେ ମାଓ ମୁକାବିଲା ନେଇ ପ୍ରସ୍ତୁତ ହୋଇଥିଲା ରଣନୀତି, ଯାହାର ଫୋକସରେ ଥିଲା ମାଲକାନଗିରି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ସଂସ୍ଥା ଆସ୍ଥା ଇଣ୍ଟରନ୍ୟାସନାଲର ପ୍ରାୟ 7 କୋଟି ଟଙ୍କାର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିକ୍ରି କରିବାକୁ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମ୍ପତ୍ତି ମଧ୍ୟରେ ସଂସ୍ଥା ନାମରେ ଥିବା ଭୁବନେଶ୍ୱରର ଏକ କୋଠା, ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ଥିବା ପ୍ରାୟ 43 ଏକର ଜମି, ବିଭିନ୍ନ ବ୍ୟାଙ୍କରେ ଥିବା ଟଙ୍କା ଏବଂ ଏକ ମର୍ସିଡିଜ୍ କାର୍ ରହିଛି। କଟକର ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀ ତଥା କଟକ ଏଡିଏମ୍ଙ୍କ ଆବେଦନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏସବୁ ସମ୍ପତ୍ତି କ୍ରାଇମବ୍ରାଞ୍ଚ ପକ୍ଷରୁ ପୂର୍ବରୁ ଜବତ କରାଯାଇଛି। ଜବତ ସମ୍ପତ୍ତିକୁ ପବ୍ଲିକ ଅକ୍ସନ ଜରିଆରେ ବିକ୍ରି କରି ଜମାକାରୀଙ୍କୁ ଟଙ୍କା ଫେରସ୍ତ ଦେବାକୁ କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଚିଟ୍ଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି ଏବଂ ସାଫେକ୍ସ ଇନ୍ଫ୍ରାର ସମ୍ପତ୍ତି ବିକ୍ରି କରିବାକୁ କଟକର ଏହି ସ୍ୱତନ୍ତ୍ର ଅଦାଲତ ନିର୍ଦ୍ଦେଶ ଦେଇଥିଲେ।
ରାୟ ଯେଉଁ ପ୍ରକାଶ ପାଇଛି, ସେ ରାୟରେ ସରକାର ସେ ସମ୍ପତ୍ତିକୁ ବାଜ୍ୟାପ୍ତ କରି ତାକୁ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପବ୍ଲିକ ଅକ୍ସନ ମାଧ୍ୟମରେ ସେ ସମ୍ପତ୍ତିକୁ ବିକ୍ରି କରାଯିବ ଏବଂ ସେ ସମ୍ପତ୍ତି ଗୁଡ଼ିକ ବିକ୍ରି କଲେ ଯେଉଁ ବିକ୍ରିଲବ୍ଧ ଅର୍ଥ ତାକୁ ଆମର ଜମାକାରୀମାନଙ୍କୁ ଭିତରେ ବାଣ୍ଟି ଦେବା ପାଇଁ ଜଜମେଣ୍ଟ ପ୍ରକାଶ ନିର୍ଦ୍ଦେଶ ଦେଇଛନ୍ତି।
ପାରାଦୀପ ପୋର୍ଟ ବିବାଦରେ ନୂଆ ମୋଡ଼। ବିବାଦୀୟ ସି ୱେ ଷ୍ଟିଭେଡର କମ୍ପାନୀ ଓ ଆଉ 5ଟି ସଂସ୍ଥା ମିଶି ଉତ୍କଳ ଷ୍ଟିଭେଡର୍ସ ଆସୋସିଏସନ ନାଁରେ ଏକ ନୂଆ ସଂଘ ଗଠନ କରିଛନ୍ତି। ଜିନ୍ଦଲ କମ୍ପାନୀ ପକ୍ଷରୁ ସିୱେଜ୍କୁ ଦିଆଯାଇଥିବା କାମ ଆଉ ଗୋଟିଏ ଦିନ ପରେ ଶେଷ ହେଉଥିବା ବେଳେ ସିୱେଜ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ ଏନେଇ ଅନ୍ୟ ଷ୍ଟିଭେଡର ସଂସ୍ଥାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ଗତକାଲି ଜଗତସିଂହପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ଅନୁଯାୟୀ ଆଜି ବନ୍ଦରର ପଣ୍ୟ ପରିବହନ ଓ ଲୋଡିଂ ଅନଲୋଡିଂ କାମ ସ୍ୱାଭାବିକ ହୋଇଛି। ସିୱେଜ୍ ସହିତ ଅନ୍ୟ ଷ୍ଟିଭେଡରିଂ କମ୍ପାନୀମାନଙ୍କୁ ରୋଟେସନ ଭିତ୍ତିରେ କାମ ଦେବାକୁ ଜିନ୍ଦଲ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଥିଲା। ବୈଠକରେ ଉପସ୍ଥିତ ଥିବା ସବୁ ଷ୍ଟେକ୍ ହୋଲ୍ଡର ଏହି ନିଷ୍ପତ୍ତିରେ ସହମତି ପ୍ରକାଶ କରିଥିଲେ। 7 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତର ପ୍ରଥମ ପର୍ଯ୍ୟାୟରେ ମୋଦି ଆଜି ଆୟାରଲାଣ୍ଡରେ ପହଞ୍ଚିଛନ୍ତି। 60 ବର୍ଷ ମଧ୍ୟରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ମୋଦି ଆୟାରଲାଣ୍ଡ ଯାଇଛନ୍ତି। ସେ ଆୟାରଲାଣ୍ଡ ସରକାରର ମୁଖ୍ୟ ଏଣ୍ଡା କେନିଙ୍କ ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ମୋଦି ଆସନ୍ତାକାଲି ଆୟାରଲାଣ୍ଡରୁ ଆମେରିକା ଯିବେ। ଆମେରିକା ଗସ୍ତ ବେଳେ ମୋଦି ଜାତିସଂଘ ସାଧାରଣ ପରିଷଦର ବାର୍ଷିକ ଅଧିବେଶନରେ ଯୋଗଦେବେ। ଏଥିସହିତ ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା ଆୟୋଜିତ ଏକ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ପରେ ପ୍ରଧାନମନ୍ତ୍ରୀ କାଲିଫର୍ଣ୍ଣିଆ ଯାଇ ସେଠାରେ ଭାରତ ଓ ଆମେରିକା ମଧ୍ୟରେ ବ୍ୟବସାୟିକ ବୃଦ୍ଧି ନେଇ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିପରି ମୋଦି ଫେସବୁକ୍ ଓ ଗୁଗଲର ହେଡକ୍ୱାର୍ଟର ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଏହା ଦ୍ୱିତୀୟ ଆମେରିକା ଗସ୍ତ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଇ ତିନୋଟି ଆଭିମୁଖ୍ୟ ବଡ଼ ସ୍ପଷ୍ଟ ହୋଇଛି। ସେ ହେଉଛି ସେ ବିକଶିତ ରାଷ୍ଟ୍ର, ବିଶେଷ କରି ଆମେରିକା ସହିତ ଯେଉଁ ସମ୍ପର୍କ ଦୃଢ଼ୀଭୂତ କରିବାକୁ ଚାହାନ୍ତି, ତା ଦେହରେ ସେ ଚାହାନ୍ତି ଯେ ଆମେରିକାର ପୁଞ୍ଜିନିବେଶ କେମିତି ଭାରତବର୍ଷରେ ହେଉ। ଦ୍ୱିତୀୟରେ ସେ ଆମେରିକାର ଟେକ୍ନୋଲୋଜି ଭାରତବର୍ଷକୁ କିଭଳି ଆସିପାରିବ ସେ ବିଷୟରେ ମଧ୍ୟ ସେ ତାକୁ ପ୍ରାଧାନ୍ୟ ଦିଅନ୍ତି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁରୀ ଅସ୍ତରଙ୍ଗ ଦିନାଡିଆରେ ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା ମାମଲା। ଗାଁରେ ପହଞ୍ଚି ଛାନଭିନ ଆରମ୍ଭ କଲା କ୍ରାଇମବ୍ରାଞ୍ଚ ଟିମ୍। ହତ୍ୟାକାଣ୍ଡକୁ ନେଇ ସସ୍ପେନ୍ସ ଜାରି। ଖୋଲିଲା ସମ୍ବଲପୁର ଆଇଆଇଏମ୍। ପ୍ରଥମ ବ୍ୟାଚ୍ରେ ନାଁ ଲେଖାଇଲେ 49 ଛାତ୍ରଛାତ୍ରୀ। 6 ଆଇଆଇଏମ୍ ନୂଆ ମଧ୍ୟରେ ଦ୍ୱିତୀୟ ବୃହତ୍ ବ୍ୟାଚ୍। କାଲିଠୁ ପାଠପଢ଼ା। ପ୍ରତାପ ଦେବ ହେଲେ ବିଜେଡି ନିର୍ବାଚନ ଅଧିକାରୀ। କାର୍ଯ୍ୟକାରିଣୀରେ 9ଟି ପ୍ରସ୍ତାବ ଉପରେ ମୋହର। ମରୁଡ଼ି ସ୍ଥିତି ନେଇ ବିଜେପିର ଆନ୍ଦୋଳନ। 25ରେ ପିସିସି ପଦାଧିକାରୀ ବୈଠକ। କୋରାପୁଟ ଜିଲ୍ଲା ପରିଷଦ ବୈଠକରେ ତୁମୁଳକାଣ୍ଡ। ବିରୋଧୀ ବିଧାୟକଙ୍କୁ ଅଣଦେଖା ଓ ଦୁର୍ନୀତି ଅଭିଯୋଗ ଆଣି ସଭା ମଝିରେ ବାହିନୀପତିଙ୍କ ଫିଙ୍ଗା ଫୋପଡ଼ା ଭଙ୍ଗାରୁଜା। ବିଜେଡିର ନିନ୍ଦା। ମାଲକାନଗିରିରେ ମାଓ ଦମନ ପାଇଁ ଜୋରଦାର ପ୍ରୟାସ। ସଦର ମହକୁମାରେ ଡିଜିପି ମାରିକଙ୍କ ସମୀକ୍ଷା ବୈଠକ। ପ୍ରଭାବିତ ଅଞ୍ଚଳର ବିକାଶ ଉପରେ ଗୁରୁତ୍ୱ। ଏବଂ ନିଲାମ ହେବ ଚିଟ୍ଫଣ୍ଡ ସଂସ୍ଥା ଆସ୍ଥା ଇଣ୍ଟରନ୍ୟାସନାଲର ସମ୍ପତ୍ତି। କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ନିର୍ଦ୍ଦେଶ। କହିଲେ ଜବତ ସମ୍ପତ୍ତି ବିକ୍ରି କରି ଜମାକାରୀଙ୍କୁ ଫେରାଅ ଟଙ୍କା। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।